ଅଭିନନ୍ଦନ, ନମସ୍କାର ଦୋସ୍ତ। ଆଜି ମୋର ଆପଣମାନଙ୍କର ଯୋଉ ମୋର ଅନୁଭୂତି ଆପଣମାନଙ୍କ ବିଟ୍ ବାଇ ବିଟ୍ ସେୟାର କରିବି। ଆଜି ଟପିକ ବହୁତ ଭିନ୍ନ ପ୍ରକାର ହବ। ଆଶା କରିବି ଆପଣମାନେ ମୋର ଏଇ ଟପିକ ଆପଣ ଯଦି ଆଜି କାମେ ଲଗେଇବେ, ତାହେଲେ ଆମେ ଜୀବନରେ ବହୁତ ବଡ ସକ୍ସେସ ଗ୍ୟାରେଣ୍ଟି ଏଠି ଅଛି। ମୁଁ ଆପଣଙ୍କର 100% ଆସୁରାନ୍ସ ଦେଇପାରିବି। ତ ଶତପଥୀ ବାବୁ, ସେ ପାଇଁ ସେ ଜଣେ ଆଜି ଓଡ଼ିଶାର ଡାଇନାମିକ ନୁହେଁ, ସେ ଜଣେ ମାର୍ଗଦର୍ଶକ। ମୋ ପାଇଁ ବହୁତ ଗର୍ବର ବିଷୟ ଯେ ମୁଁ ଜଣେ ହୀରା ପାଇଛି। ମୁଁ ଚାହିଁଲେ ବି କିଛି କରିପାରିନଥାନ୍ତି। ସେ ମୋର କଥାକୁ ସେ ବିଟ୍ ବାଇ ବିଟ୍ ଫଲୋ କରିଛନ୍ତି। ସକ୍ସେସ ସେ ନିଜେ ହାସିଲ କରିଛନ୍ତି। ମୁଁ ଜଷ୍ଟ ମାର୍ଗଦର୍ଶକ। ଦୋସ୍ତ, ଏଠି ସଫଳତା ନିଜକୁ ହାସିଲ କରିବାକୁ ପଡିବ। ତ ଇଏ ଆମେ ଆଜି ଯୋଉ ମୋର ଆଜି ଟପିକ, ଆଜି ଯୋଉ ମୋର ଯୋଉଟା କି RCM business security for career of seven generation, ये ବହୁତ ବଡ ଟପିକ, ये ବହୁତ ବଡ ପାୱାରଫୁଲ ୱାର୍ଡ। ଆଜିକା ଡେଟରେ ଇଏ ୱାର୍ଡ ଗଭର୍ଣ୍ଣମେଣ୍ଟ କୁହନ୍ତୁ, ବଡ ବଡ କମ୍ପାନୀ କୁହନ୍ତୁ, ଷ୍ଟେଟ ଗଭର୍ଣ୍ଣମେଣ୍ଟ କୁହନ୍ତୁ, ଇଏ ୱାର୍ଡ ଏବେ ୟୁଜ କେହି କରିପାରୁନାହାନ୍ତି। ଏକମାତ୍ର ଆରସିଏମ ବିଜନେସ ଏ ୱାର୍ଡ ୟୁଜ କରୁଛି, ସେଭେନ ଜେନେରେସନ। ଇଏ କେତେ ବଡ ତାକତ! ଏ ତାକତକୁ ଆମକୁ ପହଚାନା ପଡିବ। ଏ ଆରସିଏମ ଯେ କେତେ ଭ୍ୟାଲୁଏବଲ ୱାର୍ଡ, ଆଜି ସେଇ ଟପିକ ମୁଁ ଷ୍ଟାର୍ଟ କରିବି। ଦୋସ୍ତ, ଆଜି ପର୍ଯ୍ୟନ୍ତ ଆମେ ଆରସିଏମ ବିଜନେସ କରୁଛୁ, କିନ୍ତୁ ଆରସିଏମ କୁ କୋଉ ଭାବେ ମାନ୍ୟତା ମିଳିଛି, ଆରସିଏମ ର ୱାର୍ଡରେ କଣ ଭ୍ୟାଲୁଏବଲ, ଇଏ ଆଜି ମୁଁ ସେ ଟପିକ ବିଶ୍ଳେଷଣ କରିବି। আর ଏଠି ଦୁଇଟା ପାର୍ଟ ଆମେ ଭାଗ କରିବି, ଗୋଟେ କମ୍ପାନୀ, ଗୋଟେ ଡିଷ୍ଟ୍ରିବ୍ୟୁଟର। ତ ଇଏ ଭିନ୍ନ ଭିନ୍ନ ମୁଁ ଆପଣଙ୍କର ପୁରା ଏକଦମ ପ୍ରଫେସନାଲ ତରିକାରେ ଏବଂ ଆପଣଙ୍କର ପ୍ରାକ୍ଟିକାଲ ହିସାବରେ ମୁଁ ଆପଣଙ୍କୁ ସେୟାର କରିବି। ତ ଫାର୍ଷ୍ଟ ଆସିବା ଆରସିଏମ, why RCM? ମୁଁ ଆରସିଏମ ବିଜନେସ କେମିତି କରିବା, ନୋ, why RCM? RCM ଶବ୍ଦର ଭ୍ୟାଲୁଏବଲ କଣ, ମୁଁ ସେଇଟାକୁ ଆଜି ଆପଣ କ୍ଲାରିଫାଇ କରିବାକୁ ଚାହୁଁଛି। ଇଏ ଯୋଉ ଆଜି ଏବେ ଯୋଉ ଆପଣ ଶୁରୁଆତ ଶୁଣି ଆରସିଏମ ଗୀତ, ଇଏ ବହୁତ ପାୱାରଫୁଲ ୱାର୍ଡ। ତ ଆରସିଏମ ବିଜନେସ, ଆରସିଏମ ୱାର୍ଡଟା ଆମକୁ କୋଉ ପ୍ରକାର, କୋଉ ନଜରିଆ, କୋଉ ସେନ୍ସରେ ତାକୁ ଗ୍ରହଣ କରିବାକୁ ପଡିବ, ସେଇ ବିଷୟ ଆଜି ଆମ ଟପିକ ଆଲୋଚନା କରିବି। ଆପଣ ଦେଖନ୍ତୁ ବୁକ୍ସ, ଆପଣ ବିଭିନ୍ନ ପ୍ରକାର ବୁକ୍ସ ଦେଖୁଛନ୍ତି, ଚାହେ ଆପଣ ଇଂଲିଶ ବୁକ୍, ମ୍ୟାଥମେଟିକ୍ସ ବୁକ୍ସ, ଆପଣଙ୍କର ଇତିହାସ ବୁକ୍, ଗଳ୍ପ ବୁକ୍ସ, ବହୁତ କିଛି ବୁକ୍ସ। କିନ୍ତୁ ଯଦି ସେଠି ଆଉ ଗୋଟେ ବୁକ୍ସ ପଳେଇ ଯାଉଛି, ଗୀତା, ଗୀତା ବୁକ୍ସ, ତ ଇଏ ବୁକ୍ସ, ଗୀତା ବୁକ୍ସ, ଯେମିତି ରାମାୟଣ ସେ ବି ବୁକ୍ସ, ମହାଭାରତ ସେ ବି ବୁକ୍ସ। ତ ଯେତେବେଳେ ଗୀତା ବୁକ୍ସ ଆସୁଛି, ସେତେବେଳେ ଆମ ହାର୍ଟ ଫିଲିଂ ଆସୁଛି ଯେ ଇଏ ଆମକୁ ପ୍ରେରଣାଦାୟୀ ହଉଛି, ଇଏ ଗୋଟା କିତାବ ଯେ ଆମକୁ ସଠିକ ରାସ୍ତା ଦଉଛି। ଇଏ ଆଉ ଯୋଉ ଭିନ୍ନ କ୍ଲିପ ଯୋଉ ଆପଣ ବୁକ୍ସ ଯୋଉ ଚର୍ଚ୍ଚା କଲି, ସେଥିରେ କିଛି ଆମର ହାର୍ଟ ଫିଲିଂ ଆସେନି। ତ ଆମକୁ ନଜରିଆ ବୁକ୍ସ ମାଧ୍ୟମରେ ଆପଣଙ୍କୁ ପ୍ରକାଶ କରୁଛି ଯେ ଯେତେବେଳେ ଗୀତାର ବୁକ୍ସ ଆସୁଛି, ସେତେବେଳେ ଆମକୁ ହାର୍ଟ ଫିଲିଂ ଆସୁଛି ନା ଗୀତା ଆମ ପାଇଁ ଶ୍ରଦ୍ଧା, ଶ୍ରଦ୍ଧା, ଶ୍ରଦ୍ଧା ଶକ୍ତି। ତ ଆରସିଏମ ବିଜନେସ ୱାର୍ଡ କରିବା ପୂର୍ବରୁ ଆମକୁ ସେ ଶ୍ରଦ୍ଧା ଭାବ ଆଣିବାକୁ ପଡିବ। ଯେମିତି ଦେଖନ୍ତୁ, ମୁଁ ବିଟ୍ ବାଇ ବିଟ୍ ଆପଣଙ୍କୁ ଆଜି ଟପିକକୁ ନେବି। ଯେମିତି ଆମର ରିଲେସନସିପ, ଯେମିତି ମାତା ପିତା, କକା, ପିଇସି, ଭାଉଜ, ଏ ବହୁତ ପ୍ରକାର ଫିଗର ଆସୁଛି। କିନ୍ତୁ ଯୋଉ ରିଲେସନସିପ ଯେଟା ଅଛି ଆଉ ସନ୍ତାନ, ମାର ସ୍ନେହ ସବୁବେଳେ ଅମୂଲ୍ୟ ସମ୍ପଦ। ମା ସମସ୍ତଙ୍କୁ ସେଇ ଦୃଷ୍ଟିରୁ ଦେଖେ ନିସ୍ୱାର୍ଥ ଭାବରେ। ସେଥିପାଇଁ କୁହାଯାଏ ଯେ ମାର ଗୋଟେ କ୍ଷୀରର ଋଣ ଆମେ କେବେ ଚୁକ୍ତ କରିପାରିବାନି। ଦୋସ୍ତ, ମୁଁ ସେଇ ୱାର୍ଡ ଆପଣ ଫିଲିଂ କରୁଛି, ଆରସିଏମ ଆମ ପାଇଁ ସେଇ ଗୀତା, ସେଇ ମହାଭାରତ, ସେଇ ମା, ଯିଏକି ଆଜି ଏ ପାୱାରଫୁଲ ୱାର୍ଡ ସେ ୟୁଜ କରିପାରୁଛି, ସେଭେନ ଜେନେରେସନ ଲାଇଫ କୁ ସେ ଚେଞ୍ଜ କରିପାରୁଛି। ତ ଆରସିଏମ କୁ ଆମେ ଆଜି ପର୍ଯ୍ୟନ୍ତ କୋଉ ଦୃଷ୍ଟିରୁ ନଉଛୁ? ଆରସିଏମ ଶବ୍ଦଟାକୁ ଆମେ କୋଉ ପ୍ରକାର ନେବାକୁ ପଡିବ? ଆମକୁ ହାର୍ଡଲି ନେବାକୁ ପଡିବ। ଦୋସ୍ତ, ମତେ ମୁକେଶ ଜି ଗୋଟେ କହିଥିଲେ, ଯେତେ ପର୍ଯ୍ୟନ୍ତ ଆରସିଏମ ୱାର୍ଡ ଆମକୁ ଆସିବ, ଯେତେ ପର୍ଯ୍ୟନ୍ତ ସେ ୱାର୍ଡ ଆମ ପାଖରେ ଆସିବ, ରୂପରେଖା ଆମ ସେଇଭଳିଆ ନ ନବା ଯୋଉଟା ହାର୍ଡଲି ଆସିବ ଯେ ଆରସିଏମ ଆମ ପାଇଁ ବହୁତ ଜରୁରୀ, ଆରସିଏମ ଆମ ପାଇଁ ବହୁତ ଜରୁରୀ। ସେ ଆମେ କୋଉ ପ୍ରକାର ନଉଛୁ? ଫର୍ମ ସାଇନ କଲି, ଜଏନ କରିଦେଲି। କିନ୍ତୁ ଆରସିଏମ ଯୋଉ ଶବ୍ଦ, ଯେଟା କି ଆଜି 20 ଇୟର୍ସ, 20 ଇୟର୍ସ, 20 ବର୍ଷ ହେଇସାରିଲାଣି, ଗରିବରୁ ଗରିବ ଲୋକ, ହାଉସ ୱାଇଫ, ଆପଣଙ୍କର ପ୍ରତିଟା ଲାଇଫକୁ ସେ ମୁଭମେଣ୍ଟକୁ ସେ କ୍ରିଏଟ କରିଛି ଆରସିଏମ ବିଜନେସ। ସେ ୱାର୍ଡଟାକୁ ଆମକୁ ବହୁତ ଲେବୁଲ ଶବ୍ଦ ନେବାକୁ ପଡିବ। ମୁଁ ରିକ୍ୱେଷ୍ଟ କରିବି, ଏବେ ବି ଯେତେବେଳେ ଆରସିଏମ ଆସିଯିବ, ଆପଣ ତାକୁ ହାର୍ଡଲି ୟୁଜ କରିବେ, କାହିଁକିନା ହାର୍ଡ ଜିନିଷ ଆପଣ କେବେ ବି ତାକୁ ଡିମୋରାଇଜ କରିପାରିବେନି, କାହିଁକିନା ସେତେବେଳେ ଆମର ଅନ୍ତରାତ୍ମା ସହିତ ଆମେ କରିବା। ତ ମୋର ନିବେଦନ, ଆରସିଏମ କୁ ଆମକୁ ଅନ୍ତରାତ୍ମା ସହିତ ନେବାକୁ ପଡିବ। ଏଇଟା ଆମର ଫାର୍ଷ୍ଟ କର୍ତ୍ତବ୍ୟ, କାହିଁକିନା ଇଏ ଆମର ଅଭିଯାନର ଫାର୍ଷ୍ଟ ୱାର୍ଡ, ତାକୁ ଆମକୁ ସିରିୟସଲି ନେବାକୁ ପଡିବ। ଏବେ ଆସିବା ଯୋଉଥିରେ ଆମର କ୍ୟାରିୟର ଅଫ ଲାଇଫ ଯୋଉ କହୁଛେ ସେଭେନ ଜେନେରେସନ ସିକ୍ୟୁର୍ଡ ହବ। ଆଗେ ସେ କମ୍ପାନୀକୁ ଆଗେ ଜାଣିବା, ତାପରେ ଆମେ ଆସିବା ଡିଷ୍ଟ୍ରିବ୍ୟୁଟରସିପ। ମୋର ଆଜି ଅଲଗ ଅଲଗ ଟପିକ ହବ। ତ ଆମେ 4P କୁ କ୍ୟାଲକୁଲେସନ କରିବା, P P P P, 4P। ମୋର ଆୱାଜ ସମସ୍ତଙ୍କୁ କ୍ଲିୟର ଆସୁଛି? ହ୍ୟାଲୋ, ମୋର ଆୱାଜ ସମସ୍ତଙ୍କୁ କ୍ଲିୟର ଆସୁଛି?
ଆଜ୍ଞା, ମଝିରେ ମଝିରେ ଟିକେ ଖାଲି ନେଟୱାର୍କ ଟିକେ।
Hello. 1P, first P ହଉଛି କମ୍ପାନୀର ପ୍ରୋଫାଇଲ। କମ୍ପାନୀର ପ୍ରୋଫାଇଲ ଯାହା ବିଷୟରେ ଆମର କ୍ୟାରିୟର ତୈରି ହବ। ଆପଣମାନେ ଆଜିକା ଡେଟ୍ରେ ଯୋଉ ପୁରୁଣା ସାଥୀ ସେମାନେ ଜାଣିଛନ୍ତି, ଯୋଉମାନେ ନୂଆ ସାଥୀ ତାଙ୍କୁ ବି କ୍ଲିୟର କରିବା ଦଉଛି। ଆଜିକା ଡେଟ୍ରେ କମ୍ପାନୀର ଯୋଉ ହେଡ ଅଫିସ ଆରସିଏମ ୱାର୍ଲଡ 17 ଲାକ୍ସ ସ୍କୋୟାର ଫିଟ ଗଠିତ ହେଇଛି, ଯୋଉଟା କି ଭାରତ ବର୍ଷରେ କୌଣସି ଡାଇରେକ୍ଟ ସେଲିଂ କ୍ଷମତା ନାହିଁ ସେଇଭଳିଆ ଅଫିସ ତୈରି କରିବା ପାଇଁ। ସେଥିରେ ବହୁତ କିଛି ଅଛି, ୱେୟାର ହାଉସ ଆରମ୍ଭ କରି, ହଷ୍ଟେଲଠୁ ଆରମ୍ଭ କରି, ରହିବାଠୁ ଆରମ୍ଭ କରି, ବିଭିନ୍ନ ପ୍ରକାର ଅଫିସଠୁ ଆରମ୍ଭ କରି, ଫ୍ୟାକ୍ଟ୍ରିଠୁ ଆରମ୍ଭ କରି ବହୁତ ବଡ ଜିନିଷ ଅଛି। 17 ଲାକ୍ସ ସ୍କୋୟାର ଫୁଟ। ତା ସାଙ୍ଗେ ସାଙ୍ଗେ କମ୍ପାନୀର 130 ଡିପୋ, ଯେଟା କି 120 ଡିପୋ କମ୍ପାନୀର own property, 400 above factory। ମୁଁ ବହୁତ ସର୍ଟରେ କହୁଛି, 400 above factory, 10,000 ଉପରେ ଆମର ପିୟୁସି, 60 ଟୁ 70 ଆମର ବଡ ବଡ ମେଗାମାର୍ଟ ଖୋଲି ସାରିଛି, ଆହୁରି ଖୋଲିବ। ଆଉ ଦୋସ୍ତ, ଏଡୁକେସନ ସିଷ୍ଟମ ବହୁତ ପାୱାରଫୁଲ। ତ ଇଏ ଫାର୍ଷ୍ଟ ଆସିଲା କମ୍ପାନୀର ପ୍ରୋଫାଇଲ, ନେକ୍ସଟ ଆସିଲା କମ୍ପାନୀର ପ୍ରଡକ୍ଟ, ସେକେଣ୍ଡ ପି। ଦୋସ୍ତ, ଇଏ କମ୍ପାନୀର ପ୍ରଡକ୍ଟ ଆମ ପାଇଁ ଇଏ ଶାନଦାର ଆଉ ଜାନଦାର, କାହିଁକି ନା ଇଏ ଆଫୋର୍ଡେବଲ, ୟୁଜେବଲ, କ୍ୱାଲିଟିଫୁଲ। ଇଏ ପ୍ରଡକ୍ଟ କଥା ହଉଛି, ଇଏ ପ୍ରଡକ୍ଟ ଏତେ ବଡ ପ୍ରଡକ୍ଟ, ଏତେ ଶାନଦାର ପ୍ରଡକ୍ଟ, କୌଣସି ଡାଇରେକ୍ଟ ସେଲିଂ ଟ୍ରାଡିସନାଲ ମାର୍କେଟ ହେଇପାରେନି। କୌଣସି ପ୍ରକାର ଡାଇରେକ୍ଟ ସେଲିଂ ଇଏ ଚିନ୍ତା ବି କରିପାରିବନି ଏତେ ଆଫୋର୍ଡେବଲ ପ୍ରାଇସ ରେ ଏତେ ପ୍ରଡକ୍ଟ ସେ କେମିତି ଦଉଛି। ଦୋସ୍ତ, ଆମର FSSAI quality control ଅଛି, ସେଠି ଯାଞ୍ଚ କରାଯାଉଛି, ଟେଷ୍ଟ ହଉଛି, ତାପରେ ଆସୁଛି, କାହିଁକିନା କମ୍ପାନୀ ଫାର୍ଷ୍ଟ ପ୍ରାୟୋରିଟି ହେଲ୍ଥ। ତ ଦୋସ୍ତ, ଇଏ ଏମିତି ଗୋଟେ ଅଦ୍ଭୁତ ପ୍ରଡକ୍ଟ ଯେ ଆମର ଲକ୍ଷ୍ୟସ୍ଥଳ ପହଞ୍ଚିବା ପାଇଁ ସାହାଯ୍ୟ କରିବ। Second P, third P। Third P ହଉଛି କମ୍ପାନୀର ପ୍ଲାନ। ଇଏ ଅଦ୍ଭୁତ ପ୍ଲାନ। ଇଏ ଯୋଉଠି ଛୋଟ ପିଲାକୁ ଯଦି ବୁଝାଇଯାଏ, ସିଏ ଆପଣଙ୍କର ମ୍ୟାଥମେଟିକ୍ସ ଆପଣଙ୍କର ହୟତ ଭୁଲ ହେଇପାରେ, କିନ୍ତୁ ଏ ପ୍ଲାନ ଏତେ ଅଦ୍ଭୁତ ପ୍ଲାନ, ଏ ସିମ୍ପଲ ପ୍ଲାନ, ଏଥିରେ କୌଣସି ପ୍ରକାର ହରଣ ଭରଣ ନାହିଁ। ଆପଣଙ୍କର ହବ ଇଏ କଣ ସ୍ଲାବରେ ଅଛନ୍ତି, ସ୍ଲାବଟା ଲୋକ ମୁଖସ୍ଥ କରିବେ, ତଳେ କେତେ ସ୍ଲାବ ଯାଉଛି, ନିଜେ କେତେ ଆସୁଛି, ଡିଫରେନ୍ସ ଆପଣଙ୍କର। 32% performance bonus, 8% royalty, 5% technical। ଯୋଉ ଆଜି ରୟାଲିଟି ପାଇଁ ମୁଁ କଥା ହେବି, ତାର ଫାର୍ଷ୍ଟ ପ୍ରାୟୋରିଟି ଟେକ୍ନିକାଲ ରୟାଲିଟି। ଇଏ ରୟାଲିଟି ଆପଣ ବିଶ୍ୱାସ କରିବେନି, ଇଏ ଆଜି ଡେଟ୍ ପାଇଁ ଅଷ୍ଟମ ଅଜୁବା। ଇଏ ଆମ ପାଇଁ ବହୁତ ବଡ କ୍ୟାରିୟର, ସେଟା ମୁଁ ବହୁତ ବଡ ବିଶ୍ଳେଷଣ କରିବି। ଇଏ ପ୍ଲାନ ଲୋକକୁ ଡାଇମଣ୍ଡ କୁ ହୀରା କରୁଛି। ଇଏ ଅଦ୍ଭୁତ ପ୍ଲାନ। ଏ ପ୍ଲାନ ଯଦି ଏକବାର ଲୋକଙ୍କ ମୁଣ୍ଡରେ ସେଟ୍ ହେଇଗଲେ, ଲାଇଫରେ ତାର କୌଣସି ପ୍ରକାର କଷ୍ଟ, ଟାଇମ, ସବୁ କିଛି ତାର ଫ୍ରିଡମ ଆସିଯିବ। ତ ଇଏ ହଉଛି ଥାର୍ଡ ପି। ନେକ୍ସଟ ହଉଛି ପେମେଣ୍ଟ। ଆଜିକା ଡେଟ୍ ଦେଖନ୍ତୁ, କମ୍ପାନୀ 20 ଇୟର୍ସ ହେଇଗଲା, ଆପଣ ଟଙ୍କାଟା ବି ସୁରକ୍ଷିତ। ସେଥିପାଇଁ କମ୍ପାନୀର ଲେଜର ଭ୍ୟୁ ତୈରି ହଉଛି, ଆପଣ ଟଙ୍କାଟି ଆସିବରେ ଲେଜର ଭ୍ୟୁ ଦେଖାଯାଉଛି। ଆଜିକା ଡେଟ୍ରେ ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ପଇସା ଦେବାରେ କୁଣ୍ଠିତ ଗ୍ରସ୍ତ, ଦେଇପାରୁନି। ବଡ ବଡ ସେକ୍ଟର ସେ ବି ପଇସା ଦେଇପାରୁନାହାନ୍ତି। ଆପଣଙ୍କର ପ୍ରାଇଭେଟ ଜବ ସେ ତ ଚାକିରି ବରଖାସ୍ତ କରିସାରିଲେଣି, କିନ୍ତୁ ଆମର କମ୍ପାନୀର ପ୍ଲାନ, ଆମର ପେମେଣ୍ଟ ବଢି ବଢିକି ଚାଲିଛି, ବଢି ବଢିକି ଚାଲିଛି। କେତେ ଆଶ୍ଚର୍ଯ୍ୟ ବିଷୟ! ଏକମାତ୍ର ଡାଇରେକ୍ଟ ସେଲିଂ ପାୱାର, ଏକମାତ୍ର ଡାଇରେକ୍ଟ ସେଲିଂ ପାୱାର ଯେ ଆଗାମୀ ଦିନରେ ଆମର ଫ୍ୟୁଚର କେତେ ବ୍ରାଇଟ୍ ହେଇପାରେ। ତ ଦୋସ୍ତ, କମ୍ପାନୀର ଚାରିଟା ବି ବହୁତ ଷ୍ଟ୍ରଙ୍ଗ, ବହୁତ ପାୱାରଫୁଲ ଜିନିଷ, ଏଥିରେ କୌଣସି ସନ୍ଦେହ ନାହିଁ। ଯଦି ଆମେ ସିରିୟସଲି କାମ କରିପାରିବା, ସିରିୟସଲି ସିଷ୍ଟମ ବିଲ୍ଡ କରିବା, ତାହେଲେ ଲାଇଫରେ ଆମେ ଡାଇମଣ୍ଡ ନିଜେ ହବା, ଲୋକଙ୍କୁ ଡାଇମଣ୍ଡ କରିପାରିବା, ଆଉ ମଜବୁତି ସେ ଆମେ ଲଢାଇ କରିପାରିବା। ତ ଦୋସ୍ତ, ମୁଁ ସର୍ଟରେ ଆପଣଙ୍କୁ ବୁଝେଇଦେଲି ଚାରିଟା ପି ର ମିନିଂ।
ଏବେ ଆସିବା ଆମର ଇଏ ଲାଇଫ ଖଜାନା, ଯୋଉ ସେଭେନ ଜେନେରେସନ ଆମେ ଇନକମ କେମିତି ପାଇପାରିବା, ଏହାର ମୂଳ ମନ୍ତ୍ର କଣ, ଏହାର କଣ ତା ଦେହରେ ଲୋକ, ତା ଦେହରେ କଣ ପ୍ରକାର ରହସ୍ୟ ଅଛି ଯେ ଆମେ ହାସିଲ କରିପାରିବା। ତ ଦୋସ୍ତ, ବର୍ତ୍ତମାନ ଆପଣ ଦେଖିଦେବେ, ବର୍ତ୍ତମାନ ଆମର ପିତାମହ ଭୀଷ୍ମ, ଯିଏକି ଆଦରଣୀୟ ଗୁରୁଦେବ ଆମର ଆଗରୁ ନାରା ଦେଇଥିଲେ, ପର୍ଯ୍ୟନ୍ତ ଆମର କିଛି ନଥିଲା ଯେ 1 କରୋଡ଼ ଇଏ କପଡା ପିନ୍ଧିବେ। ତ ବହୁ ଗର୍ବେର ସଙ୍ଗେ କହିବାକୁ ପଡୁଛି, ସେ ଯୋଉ ଶବ୍ଦ ୟୁଜ କରନ୍ତି ସେ ଶବ୍ଦ ସମ୍ପୂର୍ଣ୍ଣ ରୂପେ ସକ୍ସେସ ହୁଅନ୍ତି। ତ ସେ ଗୋଟେ କୋଟି ନୁହଁ, 1 crore 34 lakhs ନେଇଥିଲେ। ଏବେ ସେକେଣ୍ଡ ନାରା ଆସିଛି ଯେ 1 କ୍ରୋଡ अपनी दुकान, 1 କ୍ରୋଡ अपनी दुकान, ଆଉ 5 କ୍ରୋଡ ଆପଣଙ୍କର ଗାମା ରିଜନାଲ ଯେମିତି ଘରେ ପହଞ୍ଚି ପାରିବ। ସେକେଣ୍ଡ ଥାର୍ଡ ନାରା। ତ କଥା ପଡି ଇଏ ତ ହବ, ଏ ତ ନିଶ୍ଚିତ ହବ, ସବୁ କିଛି ହବ। ତା ଦେହରେ ଆମେ କେମିତି ହାସିଲ ବିଷୟ ଆଜି ଚର୍ଚ୍ଚା କରିବା। ତ ଦୋସ୍ତ, ମୋର ସବୁଠୁ ବଡ କଥା ଆଜି ଦେଖନ୍ତୁ, ସକ୍ସେସଫୁଲ ହେଇଛ ଯଦି ଆଜି ଗାଙ୍ଗୁଲି ବା ଆପଣଙ୍କର ତେନ୍ଦୁଲକର ଯଦି ଆମେ ହିଷ୍ଟ୍ରି କରିବା କି ଆଉ କାହାର ଯଦି ଆପଣ ହିଷ୍ଟ୍ରି ଦେଖିବା, ସେମାନେ ଯୋଉ କ୍ରିକେଟ ଷ୍ଟାର୍ଟ କଲେ, ସେମାନେ ଯୋଉ ଯଦି ରୋଡରେ ଖେଳିଥାନ୍ତେ, ଯଦି ସେମାନେ ଯଦି କୋଉଠି ଘରେ ଖେଳିଥାନ୍ତେ, ସେମାନେ କଣ ବହୁତ ବଡ ଜିନିଷ ହାସିଲ କରିପାରିଥାନ୍ତେ? ନ। ସେମାନେ କୋଉଠି କ୍ଲବରେ ସେ ଏଣ୍ଟ୍ରି କଲେ, କାହିଁକି ନା ସେଠି ଗାଇଡେନ୍ସ କରିବେ, ସେଠି କଣ ଟେକ୍ନିକ ହବା ଦରକାର, କଣ ଭୁଲ ହଉଛି, କଣ ଠିକ, ସେଠି ଗୁରୁ ଆସି ତାକୁ ସଠିକ ଭାବେ ସେ ପରିଚାଳନା କରିବେ। ଅର୍ଥାତ୍ ସେ କ୍ଲବରେ ସେ ତ ହବ ଧୀରେ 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 ତାର ଗ୍ରୋନେସ୍ ବଢିଲା, ଧୀରେ ଧୀରେ ସେ କ୍ଲବ ଆଉ ଗୋଟେ କ୍ଲବରେ ଗଲା, ଆଉ କ୍ଲବରେ ଷ୍ଟେଟ ଲେଭେଲ ଗଲା, ଷ୍ଟେଟ ଲେଭେଲ ଆପଣ ଧୀରେ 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 ଆପଣଙ୍କର ରଞ୍ଜି ଟ୍ରଫି ଗଲା, ଧୀରେ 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 ଆପଣଙ୍କର ପୁରା ଯୋଉ ଆମର ଯୋଉ ପ୍ରଫେସନାଲ ଟିମ୍ ସେଥିରେ ଏଣ୍ଟ୍ରି ହେଲା। ତ କୋଉଥିରେ ସମ୍ଭବ ହେଲା ଯେ ଗୋଟେ କ୍ଲବ ଆମକୁ ଡାଇମଣ୍ଡ କ୍ଲବ ଏଇଥିପାଇଁ ଜରୁରୀ, ଯଦି ଆମେ ସଠିକ ମାର୍ଗଦର୍ଶନ କରିବାର ଅଛି ତାହେଲେ ଆମକୁ ବି ଡାଇମଣ୍ଡ କ୍ଲବରେ ଏଣ୍ଟ୍ରି ହେବାକୁ ପଡିବ। ଇଏ ଆମ ପାଇଁ ବହୁତ ବଡ ଖଜାନା। ଡାଇମଣ୍ଡ କ୍ଲବ ମିନ୍ସ ତାର ଅଲ୍ଟରନେଟିଭ ହଉଛି ଆପନି ଦୁକାନ। ଆପନି ଦୁକାନ ଡାଇମଣ୍ଡ କ୍ଲବ ଆପଣଙ୍କର ସଠିକ ରାସ୍ତା ଦେଖାଯିବ। ଯଦି ଆମେ ଡାଇମଣ୍ଡ କ୍ଲବ କରିଲୁ ତାହେଲେ ଧୀରେ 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 ଆମର ଷ୍ଟାର ଡାଇମଣ୍ଡ, ଆପଣଙ୍କର opener, sorry, beginner, starter, opener, runner, winner, ଧୀରେ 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 ଆପଣ ଲେଭେଲ ଗ୍ରୋ ହବାକୁ ଯିବ। କାହିଁକି ନା ସେଠି ଆପଣଙ୍କୁ ସଠିକ ଭାବେ ଜାନକାରୀ ମିଳିଯିବ ଯେ ବିଜନେସ ଆମକୁ କୋଉ ପ୍ରକାର କରିବା ଦରକାର। ଦୋସ୍ତ, ମୁଁ ଖାଲି ଏତିକି ରିକ୍ୱେଷ୍ଟ କରିବି ଯେ ଆମେ ଜାବାଜ ସିପାହୀ, ଆମେ ଜଣେ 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 ଆମ କମ୍ପାନୀର ପ୍ରତିନିଧି। କମ୍ପାନୀ ଆମକୁ 45% ପାର୍ଟନରସିପ ଦେଇଛି। ଆଉ ସବୁଠୁ ବଡ କଥା, ଏ ବିଜନେସ ଏତେ ଅମୂଲ୍ୟ ଖଜାନା ଯେ ଜିନ୍ଦଗି ସାଥ ବି ଜିନ୍ଦଗି ବାଦ ବି, ଯୋଉ କଥା ଟପିକ ଆଜି ପଡିଲା ଯେ ଆମେ କୋଉ ପ୍ରକାର ନବା ଦରକାର। ଦୋସ୍ତ, ଦେଖନ୍ତୁ, ଆମର କିଛି ରହସ୍ୟରେ ଜଡିତ ଅଛି ଯେ ଗୋଟେ ଗାଁ, ଗୋଟେ ଜାଗାରେ ବହୁତ ବଡ ନିଆଁ ଲାଗିଲା। ସେଥିରେ ଆପଣ କିଛି ଲୋକ ପଳେଇଲେ, କିଛି ଲୋକ ରହିଲେ, ଆଉ କିଛି ଲୋକ ତାର ସେବା କରିଲେ ଯେ ନିଆଁଟା କେମିତି ଯଦି ବୁଝିଯିବ। ତ ସେଥିରେ କିଛି ଲୋକ ଯୋଉ ଜେଣ୍ଟଲମ୍ୟାନ ତାକୁ ପାଣି ବୁଝେଇବା ଚେଷ୍ଟା କଲେ, ସେଥିରେ ଗୋଟେ ଗୁଣ୍ଡିଚା ମୂଷା ସିଏ ଯଦି ଦେଖିଲା ଯେ ମୁଁ ବି ଯଦି କିଛି ସାହାଯ୍ୟ କରିପାରେ, ତ ସିଏ ତାର ଯେତିକି ଠୋଟରେ କିଛି ପାଣି ଆଣିକି ସେ ବୁଝେଇବାକୁ ଚେଷ୍ଟା କଲା। କିନ୍ତୁ ତା ଭିତରେ କିଛି ଲୋକ ପ୍ରୟାସ କଲେ, ତାକୁ କହିଲେ, ଆରେ ତୁ କେତେ ପ୍ରାଣୀ, ତୁ କଣ ତୁ ନେବୁ, କଣ ପାଣି ପକେଇବୁ? କିନ୍ତୁ ସେଠି ସେ କହିଲେ, ବହୁତ ସୁନ୍ଦର ସେ ଉତ୍ତର ଦେଲେ, ଆରେ ଦୋସ୍ତ, ଯେତେବେଳେ ଇତିହାସ ଲେଖାଯିବ ସେତେବେଳେ ମୋ ନାଁ ଭାଗ୍ୟ ନାହିଁ। ସେତେବେଳେ ଯେତେବେଳେ ଲେଖାଯିବ ଯେ ପାଣି ବୁଝାଇବାର ସହଯୋଗ ଭିତରେ ସେଇ ଆପଣଙ୍କର ଗୁଣ୍ଡିଚା ମୂଷା ବି ଭାଗିଦାରୀ ହେଇଥିଲେ। ଦୋସ୍ତ, ବାରି ଆମର ଏବେ ପଡିଛି। କମ୍ପାନୀ ଯୋଉ ନାରା ଆସିଛି ଇଏ 1 କ୍ରୋଡ ଆପନି ଦୋକାନ ଆଉ ଯେ 5 କ୍ରୋଡ ଗାମା ରିଜନାଲ, ଇଏ ଆମର ରେସ୍ପନ୍ସିବିଲିଟି, ଆମର ଦାୟିତ୍ୱ। ଆଜି ଆମେ ସେଇ ପ୍ରତିଜ୍ଞା ପାଳନ କରିବା। ଆଜି ତ ହେଇକି ସାରିବ, କିନ୍ତୁ ଆମକୁ ଦେଖିବାକୁ ପଡିବ ତା ଦେହରେ ଆମର କେତେ ଭାଗିଦାରୀ ହେଇପାରୁଛି, ଆମେ ତା ଦେହରେ କେତେ ସେୟାର ହୋଲ୍ଡର ହେଇପାରୁଛି, ଆମେ ତା ଦେହରେ କେତେ ଲୋକଙ୍କୁ ବେନିଫିଟ ଦେଇପାରୁଛି, ଆମେ ତା ଦେହରେ କେତେ ଲୋକକୁ ଉତ୍ସାହିତ କରିପାରୁଛୁ। କାହିଁକି ଇଏ ଆମର ଉତ୍ତରୋତ୍ତର ଦାୟିତ୍ୱ। ଦୋସ୍ତ, ଜୀବନରେ ବହୁତ କିଛି ପାଇବାକୁ ଗଲେ ଆମକୁ ଫୋକସ କରିବାକୁ ପଡିବ।
ଆମକୁ ଅନ୍ତରାତ୍ମା ସହିତ ତାକୁ ନେବାକୁ ପଡିବ। ତା ପାଇଁ ଆମକୁ ଏନର୍ଜି ଲେଭେଲକୁ ହାଇ କରିବାକୁ ପଡିବ। ଦେଖନ୍ତୁ, ଦୁନିଆରେ ଦୁଇଟା ୱାର୍ଡ, ଗୋଟେ ସାଧାରଣ ଲୋକ, ଗୋଟେ ଅସାଧାରଣ ଲୋକ। ସାଧାରଣ ଲୋକ କେବେ ବି ଏ ସ୍ୱପ୍ନ ସାକାର କରିପାରନ୍ତିନି। ସାଧାରଣ ଲୋକ ସବୁବେଳେ ସେ ନିଜକୁ କନଫ୍ୟୁଜ କରନ୍ତି ଆଉ ନିଜ ଲାଇଫଟାକୁ ମାନେ କୌଣସି ମରେ ଜୀବନଟାକୁ ସେ ହାପାଜାର୍ଡଲି ନେଇଯାଆନ୍ତୁ। କିନ୍ତୁ ସେଇ ସାଧାରଣ ଲୋକ ଯେତେବେଳେ ସେ ଅସାଧାରଣ ହେଇଯାଆନ୍ତି, ତାର ଯେତେବେଳେ ଦୂରଦୃଷ୍ଟି କ୍ଲିୟର ହେଇଯାଏ ନା ମତେ କିଛି କରିବାକୁ ପଡିବ, ମୋର କିଛି ଦାୟିତ୍ୱ ଅଛି, ମୋର କିଛି ଜୀବନରେ କିଛି ଅପରଚୁନିଟି ଅଛି, ସେଇ ଲକ୍ଷ୍ୟସ୍ଥଳ ପାଇବା ପାଇଁ ହେଲେ ଆମକୁ ଅସାଧାରଣ ହେବାକୁ ପଡିବ, ଆମକୁ କିଛି ଜିନିଷ ଭଲ ଭାବେ ଶିଖିବାକୁ ପଡିବ। ତ ଦୋସ୍ତ, ଆଜିକା ଡେଟରେ ଆରସିଏମ ଗୋଟେ ଆମ ପାଇଁ ଗୋଟେ ଗୁଡ ପ୍ଲାଟଫର୍ମ। ମୁଁ ଦେଖନ୍ତୁ, ମୁଁ ସମସ୍ତଙ୍କର ବିନମ୍ରତା ନିବେଦନ କରିବି ଯେ ଯେମିତିକି ଆମର ରାଷ୍ଟ୍ରପିତା ମହାତ୍ମା ଗାନ୍ଧୀ, ନେତାଜୀ ସୁଭାଷ ବୋଷ ସେ ଡାକରା ଦେଇଥିଲେ, "ଭାରତ ଭାରତ ଛାଡ଼", ଯୋଉ ଫରେନ ଲୋକ କହିଥିଲେ, ସୁଭାଷ ବୋଷ କହିଥିଲେ, "खून दो आजाद देंगे।" ସେଇଭଳି ଆମର ଡାକରା ଆଜି ଆସିଛି ଆର୍ଥିକ ଆଜାଦି ମିଶନ ପାଇଁ, 1 କରୋଡ଼ ଲୋକକୁ अपनी ଦୋକାନ ଘରେ ଘରେ କରେଇବା। ଇଏ ବହୁତ ବଡ ମିଶନ। ଏଟା ମିଶନ ହିସାବରେ ନେବାକୁ ପଡିବ, ଭିଜନାରୀ କ୍ଲିୟର ହେବାକୁ ପଡିବ। କାହିଁକିନା ଯେତେ ପର୍ଯ୍ୟନ୍ତ ଆମ ଡାଇମଣ୍ଡ କ୍ଲବ କରିପାରିବାନି, ଆପନି ଦୋକାନ କରିବାନି, ଆମେ କମ୍ପାନୀରୁ ଏତେ ବଡ ବଡ ଆଚିଭମେଣ୍ଟ କରିବା କେମିତି? ଆମେ ଯଦି 20-30 ହଜାର ଟଙ୍କା ସେଲ୍ ଯଦି କରିପାରିବାନି, ତାହେଲେ ଲକ୍ଷ ଲକ୍ଷ ଟଙ୍କା ଇନକମ କରିବା ଆମେ କୋଉ ସୋର୍ସ କରିପାରିବା? ଆମ ଭିତରେ ସେଇ ଯୋଉ ଡୁପ୍ଲିକେସି କେମିତି ତିଆରି ହବ? ଆମେ ଯଦି ନ କରିବା, ଆମ ଟିମ୍ କେମିତି କରିବ? ଆଜିକା ଡେଟରେ ଲୋକ, ମୁଁ ଆଜିକା ଡେଟରେ ମୋର ଡାଟା ଆସିଛି ଯେ ବଡ ବଡ କମ୍ପାନୀ ଧରାଶାୟୀ ହେଇଗଲାଣି। ଯୋଉମାନେ କି ପ୍ୟାକେଜରେ ଥିଲେ, 1.5 ଲକ୍ଷ 2 ଲକ୍ଷରେ ପ୍ୟାକେଜରେ ଥିଲେ, ତାଙ୍କୁ କୁହାଯାଉଛି ଯେ 30,000 ଟଙ୍କା ଦେବି, 20,000 ଟଙ୍କା ଦେବି, ତମେ ଜଏନ କରିବ କି? ଦେଖନ୍ତୁ ଦୋସ୍ତ, ଲାଇଫରେ କୋଉ ଜାଗା ବି ଭରସା ନାହିଁ, କୋଉ ଜାଗାରେ ବି ଗ୍ୟାରେଣ୍ଟି ନାହିଁ। କିନ୍ତୁ ଆରସିଏମ ଆପଣଙ୍କୁ ଗ୍ୟାରେଣ୍ଟି ଦଉଛି। ଆରସିଏମ ଆପଣଙ୍କୁ ସେଭେନ ଜେନେରେସନ ମଧ୍ୟ ଗ୍ୟାରେଣ୍ଟି ଯେ ଏଥିରେ ସବୁ କିଛି ସମ୍ଭବ, ଏଥିରେ ସମସ୍ତେ ଜିତିବେ, ୱିନ୍ ୱିନ୍ କ୍ୟାଣ୍ଡିଡେଟ। ତ ଆମକୁ କିଛି ଜିମ୍ମେଦାରୀ ସହିତ ଆମକୁ କାମ କରିବାକୁ ପଡିବ। ଯେମିତି କମ୍ପାନୀର ପ୍ରୋଫାଇଲ ଆପଣ ଦେଖିଲେ ଏତେ ଷ୍ଟ୍ରଙ୍ଗ, ଆଜି ଦୁନିଆରେ, ଇଣ୍ଡିଆରେ ତ କହିଲେ ଭୁଲ ହବନି, ନମ୍ବର ୱାନ ପ୍ଲାଟଫର୍ମ, ଦୁନିଆରେ ନମ୍ବର ୱାନ ଆରସିଏମ ବିଜନେସ। ସେ କ୍ୱିକ୍ ଡିସିଜନ ନେବାକୁ ସେ କେବେ କୁଣ୍ଠିତ ବୋଧ ହଉନି। ଆଉ ବିସି ଚାବଡ଼ା ଜଣେ ଆମର ମାର୍ଗଦର୍ଶକ ପୁରୁଷ, ସେ କମ୍ପାନୀର ବୋର୍ଡ ଅଫ ଡାଇରେକ୍ଟର ଏବଂ ଆମର ପ୍ରଥମ ଡିଷ୍ଟ୍ରିବ୍ୟୁଟର। ସେ ଆଜି ପର୍ଯ୍ୟନ୍ତ ଯୋଉ ନାରା ଦେଇଛନ୍ତି, ସେ ସକ୍ସେସ ହେଇଛନ୍ତି। ଦୋସ୍ତ, ଏବେ ଆମର ବାରି। ଏଇ ବିଜନେସଟାକୁ ଆମ ପାଇଁ ବର୍ତ୍ତମାନ ଦୁଇଟା ଚୁନୌତି, ଦୁଇଟା ସଫଳ ହେବାର ଚୁନୌତି, 15 ଅଗଷ୍ଟ ଆଉ 22 ନଭେମ୍ବର। 15 ଅଗଷ୍ଟ ଯେ କି ଆମର ସେଲିବ୍ରେସନ ହବ, ଡିଜିଟାଲ ସେଲିବ୍ରେସନ, ସେଥିରେ ଆପଣ ମିନିମମ୍ 1 ରୁ 1 ଲାଖ ଉପରେ ଲୋକ ଦେଖିବେ। ତ ସେଠି ଆମେ ଦର୍ଶକ ହେଇକି ଆମେ ଲୋକଙ୍କୁ ଦେଖିବା କି ସେଲିବ୍ରିଟି ହେଇକି ଲୋକ ଆମକୁ ଦେଖିବେ, ଏ ଦୁଇଟା ପାର୍ଟ। ତ ସାଧାରଣ ଲୋକ ଯଦି ହେବେ, ତାହେଲେ ଆମେ ଦର୍ଶକ ହେଇକି ଦେଖିବା, ଆଉ ଯଦି ସେଲିବ୍ରିଟି ହେବେ, ତାହେଲେ ଆମକୁ ଲୋକ ଦେଖିବେ। ତ ଏବେ କ୍ୱେଶ୍ଚନ ଆସୁଛି ଯେ ଆରସିଏମ ବିଜନେସ ଆମେ କୋଉ ପ୍ରକାର ରୂପ ନେବା ଦରକାର? ମୁଁ ଯେମିତି କହିଲି, ବୁକ୍ସ ତ ବହୁତ ପ୍ରକାର ବୁକ୍ସ ଅଛି, କିନ୍ତୁ ଯଦି ଗୀତା କଥା ଆସୁଛି, ହାର୍ଟ ଟଚ୍ କରୁଛି, ହାର୍ଟ ଭିତରେ ଫିଲିଂ ଆସୁଛି। କାହିଁକି ଆମେ ଜାଣୁଛେ ଧର୍ମ ଗ୍ରନ୍ଥ। ବିଶ୍ୱାସ କରନ୍ତୁ, ମୁଁ ମୋର ବ୍ୟକ୍ତିଗତ ଓପିନିଅନ, ମୋ ପାଇଁ ଆରସିଏମ ବିଜନେସ ଗୀତା, ବେଦ, ମହାଭାରତ, ରାମାୟଣ, ମା। କାହିଁକିନା ମୋର ହାର୍ଟ ଫିଲିଂ କହୁଛି, ଦୁନିଆରେ କୌଣସି ଶକ୍ତି ଆସିବ, ମତେ ରୁକାବଟ ଡାଲି ପାରିବନି। ଲୋକ କହୁଛନ୍ତି ହେଇପାରୁନି, ଲୋକ ଶୁଣୁନି, ଆମ ପାଖରେ କରୋନା ଭୟ। Don't worry ଦୋସ୍ତ, ଇଏ कोनो ଫରକ ପଡିବନି। କାହିଁକିନା ଆରସିଏମ ଯୋଉମାନେ ଜାବାଜ ସେବାୟ, ସେମାନେ ପ୍ରଥମରୁ ସେମାନେ ହେଲ୍ଥ କନସିୟସ, ସେମାନେ ପ୍ରଥମରୁ ହେଲ୍ଥ କନସିୟସ ଅଛି। ଆମର ଦାୟିତ୍ୱ ହଉଛି ଲୋକଙ୍କର ସଠିକ ମାର୍ଗଦର୍ଶନ କରିବା ପାଇଁ। ଇଏ ପିକ୍, ଇଏ ସମୟ ଆମ ପାଇଁ ବହୁତ ମୂଲ୍ୟବାନ ସମୟ। ଆପଣ ବିସିସି ଡାଟା ଦେଇଦେଲେ, 40 କରୋଡ଼ ଲୋକ ବେକାର ହେଇଗଲେଣି। ଆମର କଣ ଜିମ୍ମେଦାରୀ ହଉନି? ଯଦି ଆଜି ଇତିହାସ ଲେଖାଯାଏ, ଯଦି ଆମେ ଆରସିଏମ ମାଧ୍ୟମରେ ଯଦି ଲୋକଙ୍କର ଯଦି ଆମେ ମାର୍ଗଦର୍ଶନ କରିପାରୁ, ତାଙ୍କର ଯଦି ଅର୍ଥନୈତିକ, ତାଙ୍କର ଯଦି ହେଲ୍ଥ ଯଦି ଆମେ ସୁରକ୍ଷା ଦେଇପାରୁ, ଇଏ ଆମ ପାଇଁ ବହୁତ ବଡ ଗୌରବ ବିଷୟ ଦୋସ୍ତ। ଆରସିଏମ ବିଜନେସ ବର୍ତ୍ତମାନ ବହୁତ ରୂପରେଖା ଆରମ୍ଭ ହେଇଗଲାଣି ଦୋସ୍ତ। ଆଜିକା ଡେଟରେ ସବୁ ଜିନିଷ ଫେଲିୟର ହେଇଯାଉଛି।
କିନ୍ତୁ ଆରସିଏମ ଦ୍ରୁତ ଗତିରେ ଆଗଉଛି। ଆପଣ ଚିନ୍ତା କରନ୍ତୁ, ଆଜିକା ଡେଟରେ କୌଣସି ଜାଗାରେ କୌଣସି ଗାଡି ପହଞ୍ଚି ପାରୁନି, କିନ୍ତୁ ଭିଲୱାଡ଼ାରେ ଗାଡି ଆସି ଆମ ପାଖରେ ପହଞ୍ଚି ପାରୁଛି। କାରଣ ଇଏ ଗଡ ଗିଫ୍ଟ ପ୍ଲାନ୍, ଇଏ ଗଡ ଗିଫ୍ଟ ପ୍ଲାନ୍, ଇଏ ଈଶ୍ୱର ପ୍ଲାନ୍। ତ ଆମକୁ ସମ୍ପୂର୍ଣ୍ଣ ଭାବେ ଯୋଉ ପ୍ରକାର କାମ ଆଗେ କରୁଛୁ, ଏବେ 20-20 ମ୍ୟାଚ୍ ଖେଳିବାକୁ ପଡିବ। ଏବେ ଟେଷ୍ଟ ଆଉ ୱାନ୍ ଡେ ଜମାନା ନାହିଁ ଦୋସ୍ତ। ଏବେ ୱାନ୍ ଡେ କେହି 5 ଦିନ ଆଉ ଟେଷ୍ଟ ଦେଖୁନାହାନ୍ତି, କେହି ୱାନ୍ ଡେ ଦେଖୁନାହାନ୍ତି। ଏବେ 20-20 ବାହାରି ପଡିଛି। ଯିଏ ଫାର୍ଷ୍ଟ ଯିବେ, ସେଥିରେ ସେଇ ଆଚିଭ କରିପାରିବେ। ଦୋସ୍ତ, ଏଥିରେ କେତେ ଇଜି ପ୍ଲାନ୍। ମୁଁ ଯଦି ଆପଣ ବ୍ୟକ୍ତିଗତ କହିବି, ଦୁନିଆରେ ଇଏ ଏକମାତ୍ର ପ୍ଲାନ୍ ଯିଏକି ଏକଦମ ଇଜି ପ୍ଲାନ୍। ଏଥିରେ କୌଣସି ପ୍ରକାର ନା ବର୍ଡନ ଅଛି, ନା ରିସ୍କ ଅଛି, ନା ଟେନସନ ଅଛି, କିଛି ନାହିଁ। ଶତପଥୀ ବାବୁ ସାଙ୍ଗରେ ବହୁତ ଲୋକ ଆସିଥିଲେ। ଅନେକ ଜିନିଷ ସମସ୍ତେ ବୁଝିପାରନ୍ତିନି, ସମସ୍ତ ଦରକାର ତତ୍କାଳ। କିନ୍ତୁ ତତ୍କାଳ ଯେ କେତେ ଦିନ ବେନିଫିଟ ଦେଇପାରେ? ଆଜି କରୋନା ଭୟରେ ଦେଖନ୍ତୁ, କିଏ 15 ବର୍ଷ, କିଏ 20 ବର୍ଷ, କିଏ 40 ବର୍ଷ ଲାଇଫ ଗୋଟେ ଦିନରେ ଖତମ ହେଇଗଲା। ଯୋଉମାନେ ଶତପଥୀ ବାବୁ ସାଙ୍ଗେ ଥିଲେ ତାଙ୍କର ଦେଖନ୍ତୁ, ଯୋଉମାନେ ମୋ ସାଙ୍ଗରେ ଥିଲେ ଦେଖନ୍ତୁ, ସେମାନେ ଆଜି ଦୁର୍ଦ୍ଦଶା। କିନ୍ତୁ ଆରସିଏମ ବିଷୟରେ ପାୱାର ଦେଖନ୍ତୁ, 32 family, 32 family secured, ସେମାନଙ୍କର ଆଜି କେହି ନାହାନ୍ତି। ଯୋଉ ମୁଁ କହିଲି ସେଭେନ ଜେନେରେସନ, ସେଭେନ ଜେନେରେସନ, ତା ଭିତରେ ଜଣେ ଆମର ହୀରା ଅଛନ୍ତି, ଷ୍ଟାର ଡାଇମଣ୍ଡ ରୋପି ଓପି ଶର୍ମା। ତାଙ୍କର ବାବା କରି ଯାଇଥିଲେ ଆଇଏଏସ୍ ଅଫିସର, ସେ ଜାଗାରେ ସେ ଆଜି ସୁରୁ ହଉଛି, ଲକ୍ଷ ଲକ୍ଷ ଟଙ୍କା ଇନକମ କରୁଛନ୍ତି। ଏ କେତେ ବଡ ପାୱାରଫୁଲ, କେତେ ବଡ ପାୱାରଫୁଲ ୱାର୍ଡ ଦୋସ୍ତ। ଆଜିକା ଦେଖନ୍ତୁ, ଆଜିକା ଆମର ଓଡିଶାର ଦୁଇ ଦୁଇଟା ଏକ୍ଜାମ୍ପଲ ଅଛି। ଓଡିଶାରେ ଦୁଇ ଦୁଇଟା ଏକ୍ଜାମ୍ପଲ ଅଛି। ମୋର ବି ଗୁରୁ ବୋଧେ ଆଜି ଚାର କେ ଚାନ୍ଦ ବି ଅଛନ୍ତି। ଜଣଙ୍କର ସାଇରାମ ଚନ୍ଦ୍ରୀ, ତାଙ୍କର ହଜବେଣ୍ଡ ନାହାନ୍ତି 4 ବର୍ଷ ଉପରେ। ଆଉ ଆମର ଆଦରଣୀୟ ଚାନ୍ଦଜୀ ଆଜି 6ରୁ 7 ମାସ ବେଡ ରେଷ୍ଟ। କଣ ଫରକ ପଡୁଛି ମତେ ବୁଝାନ୍ତୁ। କଣ ପଇସା ପାଇଁ ତାଙ୍କର ପ୍ରୋବ୍ଲେମ ହଉଛି ମତେ କୁହନ୍ତୁ। କେତେ ଦେଖନ୍ତୁ, ଯଦି ସେ ଆରସିଏମ ବିଜନେସ କରିନଥାନ୍ତେ କଣ ହେଇଥାନ୍ତା ତାଙ୍କ ଫ୍ୟାମିଲି ଅବସ୍ଥା, ଟିକେ ଚିନ୍ତା କରି ଦେଖନ୍ତୁ। ତା ଭିତରେ ଶତପଥୀ ବାବୁ ଅଛନ୍ତି, ତା ଦେହରେ ମୁଁ ବି ଅଛନ୍ତି। ପଇସା ପାଇଁ କାହାର ଚିନ୍ତା ନାହିଁ, ଏ ପଇସା ଅଟୋମେଟିକ ପଛରେ ଦୌଡୁଛି। ତ ପାଇବା ପାଇଁ ଆମକୁ ଯୋଉ କଷ୍ଟ, ଆମେ ଯୋଉ ପେନଫୁଲ ନେଇଛୁ, ଯୋଉ ପ୍ରକାର ଆମେ ଆଗ୍ରେସିଭ ରହିଛୁ, ଆମକୁ ସମ୍ପୂର୍ଣ୍ଣ ବିଶ୍ୱାସ, କୋନ ପ୍ରକାର negative, no negative, always positive, always positive। କାହିଁକିନା ଆମର ଦୂରଦୃଷ୍ଟି କ୍ଲିୟର ଥିଲା। ଆମର ଗୋଟେ ଲକ୍ଷ୍ୟ ଥିଲା ଯେ ଆରସିଏମ ବିଜନେସ ଲାଇଫକୁ ଫ୍ରି କରିବାକୁ ଆସୁଛି, ଟାଇମକୁ ଫ୍ରି କରିବାକୁ ଆସୁଛି, ରେକଗ୍ନାଇଜେସନ କରିବାକୁ ଆସୁଛି। ଏ ପୋଡା କାମ ପାଇଁ ବ୍ରହ୍ମାସ୍ତ୍ର। ଏ ପୋଡାକ ଆମେ କେତେ ଘର ଘର ପର୍ଯ୍ୟନ୍ତ ପହଞ୍ଚାଇ ପାରିବା, ଏ ପୋଡାକ ଆମର ଦାୟିତ୍ୱ। କାହିଁକିନା କମ୍ପାନୀ ମୋ ପାର୍ଟନରସିପ ଦେଇଛି। ଆମେ ସେଭେନ ଜେନେରେସନ ଆମେ ଯୋଉ କହୁଛୁ, ସେଭେନ କେମିତି ଆଚିଭ କରିବା? ସେଭେନ ଜେନେରେସନ ଆମେ ଆଚିଭ କେମିତି କରିବା? ହାଉ ପସିବଲ? ଆମେ ଯୋଉ ବର୍ତ୍ତମାନ କାମ କରୁଛୁ, ସେ କାମ କେତେ ଦୂର ଫାଷ୍ଟ ହବା ଦରକାର, ତାର ଗୋଟେ ପାରାମିଟର ହବା ଦରକାର, ରୋଡ ମ୍ୟାପ ହବା ଦରକାର, ରୁଟିନ ଲାଇଫ ହବା ଦରକାର। ଦୋସ୍ତ, ଆପଣ ଯେତେ ବଡ ସକ୍ସେସ ପର୍ସନ ଦେଖନ୍ତୁ, ଆଜି ବି ସୁଦ୍ଧା ବି ସେମାନେ ପର୍ଟିକୁଲାର ସେମାନେ କାମ କରି ଚାଲିଛନ୍ତି। ଆରସିଏମ ଫାର୍ଷ୍ଟ ପ୍ରାୟୋରିଟି। ମୁଁ ଏ କଥା ଆଗରୁ କହୁଛି, ଏବେ ବି କହିବି, କାହିଁକିନା ଦ୍ୱିତୀୟ ବିକଳ୍ପ ଆମ ପାଖରେ କିଛି ନାହିଁ। ଦ୍ୱିତୀୟ ବିକଳ୍ପ ଆପଣ ମାନେ ବୁଦ୍ଧିଜୀବୀ ପଢିକି ଆସନ୍ତୁ, ଆପଣ ଭଲ ଭାବେ କ୍ଲିୟର ହୁଅନ୍ତୁ। ଦ୍ୱିତୀୟ ବିକଳ୍ପ ଆମ ପାଖରେ କିଛି ଅପସନ ନାହିଁ ଦୋସ୍ତ। ଡାଇରେକ୍ଟ ସେଲିଂ ଏକମାତ୍ର ରାସ୍ତା, ଏକମାତ୍ର ରୋଡ। ଯଦି ଆଜି ବୁଝିପାରିବା, ତାହେଲେ ଆମେ ଆମ ଲାଇଫକୁ ଫ୍ରି କରିଦବା, ପୁରା ଫ୍ୟାମିଲିକୁ ସୁରକ୍ଷିତ କରିବା। ସେଇଭଳିଆ ଟିମକୁ ଆମକୁ ବୁଝେଇବାକୁ ପଡିବ। ଆଉ ମୁଁ ଆପଣଙ୍କର ଯୋଉ କଥା କହିଲି ଯେ ଆରସିଏମ ୱାର୍ଡଟାକୁ ଆମକୁ ଆତ୍ମା ସହିତ ନେବାକୁ ପଡିବ, କାହିଁକିନା ଇଏ ଆରସିଏମ ଆମକୁ ଅନ୍ତରାତ୍ମା। ଆପଣ ଦେଖିବେ, ଗୋଟେ ଜିନିଷ ଯେତେବେଳେ ବୋର୍ଡ ଲାଗେ, ଗୋଟେ ନାଁ ଉଚ୍ଚାରଣ ହଉଛି, ତାକୁ ପୂଜା କରାଯାଉଛି, ତାର ନାମେର ବହୁତ ଭ୍ୟାଲୁ ଅଛି, ନାମ ବହୁତ ଇମ୍ପୋର୍ଟାଣ୍ଟ। ଆରସିଏମ ବର୍ତ୍ତମାନ ବିଶ୍ୱ ଦରବାରରେ ଗୋଟେ ବ୍ରାଣ୍ଡ ହେବାକୁ ଯାଉଛି, ଏ ଗୋଟେ ବ୍ରାଣ୍ଡ ହେବାକୁ ଯାଉଛି। ସେ ବ୍ରାଣ୍ଡ ଆମକୁ ହାଇଲି ଏଜୁକେଟେଡ କରିବାକୁ ପଡିବ, ହାଇଲି ଲାଇଟ୍ କରିବାକୁ ପଡିବ। ଆଜି ଦେଖନ୍ତୁ, କିଛି ପଇସା ପାଇଁ ଏଇ କଷ୍ଟ ଭିତରେ ଆମ କରୋନା ପାଇଁ ଆମେ କେତେ କଷ୍ଟ କରୁଛୁ। କିଛି ପଇସା ପାଇଁ ଆମେ କାହାର ଅଧୀନେ କାମ କରୁଛୁ, କାହାର ଇଜାଜତ ବିନା ଆମେ କୋଉଠି ବାହାରି ପାରିବାନି, କାରଣ ସେ ଆମର ବସ୍, ଆମ ଲାଇଫଟାକୁ ସେ କିଣି ନେଇଛନ୍ତି।
ଆରସିଏମ ବିଜନେସ କେତେ ମଜବୁତ ବିଜନେସ। କିଛି ପାଇବା ପାଇଁ ଆମେ ଲାଇଫଟାକୁ କାହାର ଅଧୀନ କରିଦଉଛୁ, କିନ୍ତୁ ଏଠି ବହୁତ କିଛି ପାଇବା ପାଇଁ ଆମକୁ ତ କିଛି ତ ପେନଫୁଲ ହବାକୁ ପଡିବ, କିଛି ତ ମାର୍ଗଦର୍ଶନ କରିବାକୁ ପଡିବ, କିଛି ତ ପେନଫୁଲ ହବାକୁ ପଡିବ। ତ ଦୋସ୍ତ, ତାର ଫାର୍ଷ୍ଟ କାମ ଆମକୁ ଡିସିଜନ ନେବାକୁ ପଡିବ ଯେ ଯୋଉ ନାରା ଆଜି ଆସିଛି, अपनी दुकान, अपनी दुकान, अपनी दुकान, ଇଏ ବହୁତ ଭ୍ୟାଲୁଏବଲ ରିପୋର୍ଟ, ୟାକୁ ଆମକୁ ପାଳନ କରିବାକୁ ପଡିବ। ହାଲାକି ଏ କେହି ବସ୍ ନାହାନ୍ତି, ଇଏ ସବ ବସ୍ ଆମେ ନିଜେ, କାହିଁକିନା କମ୍ପାନୀ ଆମକୁ ପୁରା ଅଧିକାର ଦେଇ ଦେଇଛି। ଏ କମ୍ପାନୀ ଆମକୁ ପୋଟେନ୍ସିଆଲ ଅଧିକାର ଦେଇଛି, ଆପଣ ନିଜକୁ ଆଗେ ତିଆରି କରନ୍ତୁ। ଯଦି ଆମେ ଆପନି ଦୋକାନ କରି ଯଦି ଆମେ ପ୍ରଡକ୍ଟ ସେଲ୍ ବି ନ କରିବା, ଯଦି କାମ ନ କରିବା, ତାହେଲେ ଆମେ ବିଜନେସମ୍ୟାନ କେମିତି ହବା, ବଡ ଆଚିଭ କେମିତି କରିବା? ଇଏ ଆମର ଦାୟିତ୍ୱ, ଏଇଟା ଆମ ନୈତିକ ଅଧିକାର। ଦୋସ୍ତ, ଜୀବନେ ଅନମୋଲ ଖଜାନା ପାଇବା ପାଇଁ ଟିକେ ପେନଫୁଲ ହବାକୁ ପଡିବ। ଯଦି ଆମେ ଟିକେ ପେନ୍ ନେଲୁ, ଏ ଯୋଉ ପ୍ରକାର ପରିସ୍ଥିତି ଆସିଛି, ଆଜି ଯୋଉ ଦିନ ଯାଉଛି ଠିକ, କାଲି କଣ ଆସିବ କେହି କହିପାରିବେନି। ମୁଁ ଆପଣଙ୍କର ବ୍ୟକ୍ତିଗତ ଉଦାହରଣ ଦେଇ କହୁଛି, ଆଜି ଯୋଉ ଦିନ ଯାଉଛି ଠିକ ସମସ୍ତଙ୍କ ପାଇଁ, କାଲି କଣ ଆସିବ ଏ କେହି କହିପାରିବନି। ମୁଁ ପୁଣି ଆପଣଙ୍କୁ ଦୋହରାଇବି ଯେ ଆମକୁ ଏକ୍ସଟ୍ରା ବ୍ୟାକଅପ୍ ଦରକାର। ଯାହା ଆମେ କାମ କରୁଛୁ ତା ପାଇଁ ଏକ୍ସଟ୍ରା ବ୍ୟାକଅପ୍ ଆମକୁ ଦରକାର। ଇଏ ବୁଦ୍ଧିମାନ ଲୋକ କହୁଛନ୍ତି ଯେ ଆମେ ଯାହା କରୁଛୁ ସେ ହୟତ ଆମ ପାଇଁ ଲଙ୍ଗ ଲାଷ୍ଟିଂ ହେଇନପାରେ, କିନ୍ତୁ ଡାଇରେକ୍ଟ ସେଲିଂ ଯଦି ଆମେ ଟିକେ ଆମ ପାର୍ଟ ଟାଇମରେ ତାକୁ ଯୋଉ ବିଲ୍ଡ କରିଦେଲୁ, ଆଗାମୀ ଦିନେ ଆପଣଙ୍କର ଯୋଉ ପରମାନେଣ୍ଟ ଜିନିଷ ସେ ଫେଲ ହେଇପାରେ, କିନ୍ତୁ ଇଏ ପାର୍ଟ ଟାଇମ ଜିନିଷ ଆପଣ ପରମାନେଣ୍ଟ କରିଦବ। ଏ ଗ୍ୟାରେଣ୍ଟି ଏଠି ଅଛି। ତେଣୁ ଆମକୁ ତାକୁ ସିରିୟସଲି ଆମକୁ ଇମ୍ପ୍ଲିମେଣ୍ଟ କରିବାକୁ ପଡିବ। କଥାରେ ଅଛି ଯେ ଆମେ ପାଇବା ହେଲେ ଆମକୁ ଟିକେ ନିଜକୁ ଚେଞ୍ଜ ହେବାକୁ ପଡିବ। No change, no game. ଟିକେ ପେନଫୁଲ ହେବାକୁ ପଡିବ, ଟିକେ କମିଟେଡ ହେବାକୁ ପଡିବ, ଟିକେ ନଜରକୁ ଆଖି ଆଗରେ ଦୂରଦୃଷ୍ଟି କ୍ଲିୟର ହେବାକୁ ପଡିବ। କାହିଁକି ନା ଏଠି ବହୁତ କିଛି ଜିନିଷ ଚିପି ଅଛି ଦୋସ୍ତ। ଆଜି ଦେଖନ୍ତୁ, ଯୋଉମାନେ ଆଜି, ମୁଁ ଏକଥା ଆଗରୁ ବି ଦୋହରାଇଥିଲି, ଏବେ ବି ଦୋହରାଇବି, ଯୋଉମାନେ ଆରସିଏମ ରେ ସଫଳ ବ୍ୟକ୍ତି ହେଇଛନ୍ତି, ଯୋଉମାନେ ଆଜି କଷ୍ଟ ପାଉଛନ୍ତି ପଇସା ପାଇଁ, ଯାହାର ଠିକଣା ନାହିଁ, କିନ୍ତୁ ସେ କଷ୍ଟ ତାଙ୍କ ଭିତରେ ଏବଂ ଖଜାନା ଲୋକଙ୍କ ପାଖରେ ବାଣ୍ଟିବାକୁ ପଡିବ। ତ ଆଜିଠୁ ଆମେ ଟ୍ରାଏ କରିବା ଯେ ଜୀବନରେ ଯେତେ ବଡ ଆମର ଚ୍ୟାଲେଞ୍ଜ ଆସୁ, ଯେତେ ଆମର ପ୍ରୋବ୍ଲେମ ଆସୁ, ଯେତେ ଆମର କଷ୍ଟ ଆସୁ, କିନ୍ତୁ ଆରସିଏମ କୁ ଆଗେ ଫାର୍ଷ୍ଟ ପ୍ରାୟୋରିଟି ଦବା। କିନ୍ତୁ ଯୋଉ କଥା ମୁଁ କହୁଛି ଦୋସ୍ତ, ଯେ ପ୍ଲାନ ବି, ଯୋଉଟା କି ଏକ୍ସଟ୍ରା ବ୍ୟାକଅପ୍, ଆପଣ ଜୀବନରେ ଦେଖିବେ, ଆମେ ହୟତ ଭାବୁଛୁ ଯେ ଆମେ ଯୋଉ କାମ କରୁଛୁ ଏଇଟା ସଠିକ ଆମ ପାଇଁ। କେବେ ଆମେ ଭାବିକି ଦେଖୁଛୁ, ଯଦି ଆମେ କୌଣସି କାରଣବଶତଃ, ମୁଁ ଅନ୍ୟ ଏକ୍ଜାମ୍ପଲ ଦେବିନି କାହିଁକିନା ମୋର ଦେବା ବି ଠିକ ନାହିଁ, ଯଦି ଆମେ କରିପାରିଲୁନି, ଯାଇପାରିଲୁନି, ହେଇପାରିଲାନି, ତାହେଲେ ସିଏ କଣ ଆମକୁ ସୁରକ୍ଷିତ? ସିଏ କଣ ଆମ ପାଇଁ ସୁରକ୍ଷିତ? ଏକ ଭାବିକି ଦେଖିଛନ୍ତି? ନୋ ଦୋସ୍ତ, ସେ ଟେମ୍ପୋରାରୀ। ଆମେ ଯାହା କିଛି କରୁଛୁ ଆଜି ପ୍ରାଇଭେଟ ଟେମ୍ପୋରାରୀ। ସେ ଯେତେ ବଡ ଇଣ୍ଡଷ୍ଟ୍ରି ହଉନା କାହିଁକି, ଯେତେ ବଡ ସର୍ଭିସ ହୋଲ୍ଡର ହଉନାହାନ୍ତି କାହିଁକି, ଯାହା ବି ସେକ୍ଟର ହଉନାହାନ୍ତି କାହିଁକି, ସେ ଟେମ୍ପୋରାରୀ। ପରମାନେଣ୍ଟ ସଲ୍ୟୁସନ direct selling. ଏନା କାମ ତ ସମସ୍ତେ କରୁଛନ୍ତି, କିନ୍ତୁ ଯୋଉ କାମର ପାସିଭ ଇନକମ୍ ହେଇପାରେ, ଯୋଉ କାମର ଲୋକଙ୍କ ମାଧ୍ୟମରେ ଲୋକଙ୍କର ବେନିଫିଟ ସାଙ୍ଗରେ ନିଜର ବେନିଫିଟ ଜଡିତ ଅଛି। କାମ ତ ସମସ୍ତେ କରୁଛନ୍ତି। ଆଜିକା ଡେଟ୍ରେ ନିଜ ବୁଦ୍ଧି ଲଗେଇ ତ ସମସ୍ତେ କାମ କରୁଛନ୍ତି। ଏବେ ବି ଦେଖନ୍ତୁ, ପଇସା ପାଇଁ ଯାହାକୁ ବି ପଚାରନ୍ତୁ, ଏବେ ବି ପଇସା ପାଇଁ କଷ୍ଟ ପାଉଛନ୍ତି ଦୋସ୍ତ। ସେ ଫାଇନାନ୍ସିଆଲ ଫ୍ରିଡମ ନୁହନ୍ତି, ଇଏ ଫାଇନାନ୍ସିଆଲ ଫ୍ରିଡମ ନୁହନ୍ତି ସେମାନେ। ନିଜ ଅନ୍ତର ତ ପଚାରନ୍ତୁ। ଫାଇନାନ୍ସିଆଲ ଫ୍ରିଡମ ହବାକୁ ଗଲେ ଟାଇମକୁ ମଲ୍ଟିପ୍ଲାଏ କରିବାକୁ ପଡିବ। କଥାରେ ଅଛି, time is money. Time multiply କେମିତି ହବ? ସେମ୍ ଟାଇମ, ସେମ୍ ଟାଇମ ଯଦି ଆପଣଙ୍କ କାମ ମଲ୍ଟିପ୍ଲାଏ ହେଇପାରୁଛି, ତ ତାର ଏକମାତ୍ର ପାୱାର ଅଛି ଡାଇରେକ୍ଟ ସେଲିଂ, ଯେ ଆପଣ ନିଜ କାମ ସାଙ୍ଗେ ସାଙ୍ଗରେ ଆପଣ ଆହୁରି ଯୋଉ କାମ ଆପଣ ଗ୍ରୁପରେ ହବ, ସେଇଟା ଆପଣଙ୍କ ପାଇଁ ମଲ୍ଟିପ୍ଲାଏ ହବ। କେତେ ବଡ ଇଜି ଜିନିଷ ଦୋସ୍ତ। ଜୀବନରେ ଆମ ପାଖରେ ଏତେ ବଡ ଅପରଚୁନିଟି ଆସିଛି, ଏତେ ବଡ ଆମ ପାଖରେ ଅପରଚୁନିଟି ଆସୁଛି, ଏତେ education, unique education, new teachers training, good dot training, Hari Sanjeevani training, Kids World training, କେତେ ବଡ ପାୱାର ଏଥିରେ ଅଛି, ଆପଣ କେବେ ଭାବିକି ଦେଖିଛନ୍ତି? ଅଲ୍ କମ୍ପାନୀର ପାର୍ଟନର ଆମେ। ଯଦି କମ୍ପାନୀର ଆରସିଏମ ୱାର୍ଲଡ ତାର ପାର୍ଟନରସିପ।